ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟର ମଧୁମିତା ଦାସ। ତ ଆମେ ଏବେ ଯାଉଛୁ ଭୂଷଣ୍ଡେଶ୍ଵର ମନ୍ଦିର। ତ ଚାଲନ୍ତୁ ମୋ ସହିତ, ଆଉ ମୁଁ ଦେଖେଇବି ସବୁଠାରୁ ବଡ଼ ଲିଙ୍ଗ ଏସିଆର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭୂଷଣ୍ଡେଶ୍ଵର ମନ୍ଦିର। ଚାଲନ୍ତୁ, ବାବା ଆସୁଛନ୍ତି, ଚାଲ ଯିବା। ଭିତରେ କାଟିବାନି ନି। ଏଇଠି କାଟାବିନି, ଛାଇରେ ଦାନ। ଏଇଠି ଆମେ ଟିକେ ଫଳ କାଟିଦେବା, ଯାହା ଯେତିକି ଅଛି ଫଳ ମୋ ମା କାଟୁଛନ୍ତି। ମୋ ମା ଖାଲି ହସୁଛୁ। ଫଳ କଦଳୀ କାଟିଦେବା। ଏଇଟା ଦେଖନ୍ତୁ ମନ୍ଦିର, ଦୀପ ଆଣିଛେ, ଜାଳିଦେବା।
এই তো ভালো ওড়িয়া বলছেন।
ଦେଖନ୍ତୁ, ଏଇଟା ଗଛ।
এ বাপরে বাপ, ବାସ୍।
ତା ଭିତରେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ।
ଓଁ ସଦ୍ୟୋପାତକସଂବନ୍ଧେ ସଦ୍ୟଦୁଃଖ ବିନାଶିନୀ ବସିବ। ମୁଖଦା ମୁଖଦା ଗଙ୍ଗା ଗଙ୍ଗେ ସର୍ବାବସ୍ଥାଗતો ବିପଦସ୍ତରେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର
ତାପରେ
ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ। ଶଙ୍ଖଂ ଚକ୍ରଂ ଧରಂ ଦେବଂ ଦ୍ୱିଭୁଜ ପୀତବାସନଂ ପ୍ରାରମ୍ଭେ କର୍ପଣାନ୍ତରତୁ ପୁଣ୍ଡରୀକ ସ୍ମରେତ ହରି ନମଃ। ପୁଣ୍ଡରୀକାକ୍ଷାୟ ନମଃ।
ସମରେନ୍ଦ୍ର କୁଣ୍ଡୁର ପରେ ସେ ପାଇଥିଲେ।
ନମଃ।
ଠିକ ନା?
ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପୟା ମୁଚ୍ୟତାଂ ଗୋବ୍ରାହ୍ମଣଭ୍ୟं ଶୁଭଂ ଭବତୁ। ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ଅସ୍ୟାୟାः ବେଳାୟା ଯଦା ତଦା ପରାବାର ଗ୍ରହ ତିଥି ନକ୍ଷତ୍ର ଯୋଗ ଅମୃତସ୍ତୁ ଭୂଷଣ୍ଡେଶ୍ୱରାକ୍ଷ ଶୈବପୀଠେ ଶିବ ଶାନ୍ତି ସତ୍ୟୟନ ଶିବ ପୂଜା କର୍ମଣି କର୍ମ କର୍ତୁ କରଣାୟ ସ୍ୱସ୍ତିତି ଭବନ୍ତ ସ୍ତ୍ରୀର୍ବ୍ରୁବନ୍ତୁ। ନମଃ ସ୍ୱସ୍ତି, ନମଃ ସ୍ୱସ୍ତି, ନମଃ ସ୍ୱସ୍ତି। ପୂର୍ଣ୍ଣ ସ୍ୱସ୍ତି ଇନ୍ଦ୍ର ବୁଦ୍ଧ ସର୍ବାସ୍ୱସ୍ତି ପୁରୁଷା ବିଶ୍ୱବେଦା ସ୍ୱସ୍ତି ନସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ନାମ ଗୋତ୍ର କୁହ। ଗୋତ୍ର ଶିବାୟ ନମଃ। ମହାରୁଦ୍ରାୟ ନମଃ। ପଦ୍ମାବତୀ ସର୍ବାପସନ୍ତି ଶିବାୟ ନମଃ। ସପରିବାର ବର୍ଗ ସହିତ ସର୍ବାପଦ ଶିବାୟ ନମଃ। ଠିଆ ହୁଅ।
କାଦୁଆ ମଧ୍ୟ ସବୁ ଥିଲା।
ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତୋ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ ବିଘ୍ନନାଶ ହରಂ ଦେବ ହେରମ୍ବ ପ୍ରଣମାମ୍ୟହಂ। ଅନନ୍ତ।
କାତ୍ୟାୟନୀ ଗ୍ରାମ୍ୟମାତ ସଭକ୍ତି ପୂଜା ଗୃହମାନ ଗଣେଶୁ ପଞ୍ଚଦେବ ନମସ୍କାରଂ। ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାପାପ ମକରାୱେ ନମୋ ନମଃ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ପ୍ରସାଦିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶିବେ ଭଗତି ଶିବେ ଭଗତି ଶିବେ ଭଗତି ଭବେत् ଭବ ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣଂ ମମ। ପୁଷ୍ପାଞ୍ଜଳି ଭୂଷଣ୍ଡେଶ୍ୱର ମହାରୁଦ୍ର ନମଃ ଶିବାୟ। ଓಂ ନମୋ ଧ୍ୟାୟେ ନିତ୍ୟମହେଶଂ ରଜତନ୍ଦ୍ରିନିଭ ଚନ୍ଦ୍ରାବତଂସଂ ପ୍ରସନ୍ନଂ ପଦ୍ମାସୀनं
নিয়ে এসো।
ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତୁ।
ପରମାଙ୍ଗତି ପାପତ୍ୱଂ ପାପକର୍ମାତ୍ୱಂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷಂ ସର୍ବ ପାପୋ ହରୋ ହରିಂ। ଅପବିତ୍ର
ମା, ଏଇଠି ଏଇଟା ଉଠେଇଦବ। ଉଠେଇବାନି ଆଉ।
ଯସ୍ମରେत् ପୁଣ୍ଡରୀକାକ୍ଷಂ ସଭାଜ୍ୟଂ।
ଏବେ ବୃଷଭକୁ ଜୁହାର ହେଇକି ପଳେଇବା ଆଉ। ଦେଖୁଛନ୍ତି ନନ୍ଦୀ ନା ମା, ଏଠି କେତେ ମା ଜୁହାର ହେଇସାରିଲା ପରେ ମୁଁ ଜୁହାର ହେବି ଆଉ। ଦେଖିପାରୁଥିବେ ଏରିଆଟା। ଯାଇ ଚାଲ।
କେତେ କଥା ଅଛି ନା। ସମସ୍ତଙ୍କୁ କହିନେ ସିନା ସମସ୍ତେ ଶୁଣିବେ, ଯାଇକି 5 ଥର ଲେଖା କହିବେ। ତାଙ୍କୁ ବଡ଼ ବଡ଼କୁ ବଡ଼ କଲେ ବଡ଼ କଥାଟା ବଡ଼ ହବ।
ମା ବୃନ୍ଦାବତୀ। ଚାଲ, ଟିକେ ଜୁହାର ହେଇଗଲା। ମା ମୋ ମୋବାଇଲ ଧରିଥିଲା, ଆଉ ତ କିଏ ଧରିବା ପାଇଁ ନାହାନ୍ତି। ଚାଲ ଏବେ ଘରକୁ ପଳେଇବା ଆଉ। ଦେଖନ୍ତୁ, ଦୋକାନଟା କମ୍ ବସିଛି ଆଜି, କମ୍ ଭିଡ଼ ଅଛି, ଖାଲି ଗୋଟେ ଦୁଇଟା ଲୋକ ଆସୁଛନ୍ତି ବୋଲି। ଦେଖିଲେ ତ ମନ୍ଦିର କେମିତି ଆଉ। ଚାଲନ୍ତୁ ଏବେ ପଳେଇବା ଆଉ।
ଓଡ଼ିଶା ମାଟିର ଆଜିର ମଞ୍ଚ ତଳେ ଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଇତିର ପ୍ୟାର ଭରା ନମସ୍କାର। ୱାଓ, ଏତେ ଲୋକ, ମତେ ଡର ଲାଗିଲାଣି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏତେ ଲୋକ ମୁଁ ଏକ୍ସପେକ୍ଟ କରିନଥିଲି, ମାନେ ମୋ ଆଖି ବି ପାଉନି। ୱାଓ, ଏପଟେ ବହୁତ
ରଖିବା ପାଇଁ ଚାହିଁବି।
ହଁ।
ଏତେ ସୁନ୍ଦର ସନ୍ଧ୍ୟା, ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ଅଡିଏନ୍ସ। ଫାର୍ଷ୍ଟ ଅଫ୍ ଅଲ୍ କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ, କେମିତି ଫିଲ୍ ହଉଛି?
ମୁଁ ସ୍ପିଚଲେସ୍, ମୋ ପାଖରେ ଶବ୍ଦ ନାହିଁ।
क्या बात है! ଆଜିର ଏ ସନ୍ଧ୍ୟାରେ ଇଏ କଳା ସଂସ୍କୃତି ମାଟି, ଏଠି କଳାକାରକୁ ସମ୍ମାନ ମିଳେ, ଏଠି କଳାକାରକୁ ଇଜ୍ଜତ ମିଳେ। ଆଉ ଏଇ ସମ୍ମାନର କଥା ଯେତେବେଳେ ଆସେ, ମୁଁ ଏମଜି ଗ୍ରୁପର ଯିଏ ଓନର ଅଛନ୍ତି ତାଙ୍କୁ ଇନଭାଇଟ୍ କରିବି ମଞ୍ଚକୁ।
ଏପଟେ କାହିଁ ହାତ ଦେଖାଯାଉନି। ରେଡି? ତାହେଲେ ସମସ୍ତେ ଦେଖନ୍ତି। କଣ କହୁଛନ୍ତି, ଆଗ ଗୀତ ନା ଡାଇଲଗ? କଣ ଡାଇଲଗ? ଆଚ୍ଛା, ଡାଇଲଗ। ଆଚ୍ଛା, ଆପଣ କୋଉ ମୁଡର ଡାଇଲଗ ଶୁଣିବେ? ରାଗ, ରୋମାଣ୍ଟିକ, ଦୁଃଖ? କଣ ରାଗ? ରାଗ। ଆଚ୍ଛା, ତାହେଲେ ଗୋଟେ ରାଗର ଡାଇଲଗଟେ କହିବା। ମୁଁ ଆପଣଙ୍କୁ ବୁଝେଇ ଦଉଛି ସିଚୁଏସନ। ଆପଣମାନେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କର ତ ଗର୍ଲଫ୍ରେଣ୍ଡ ଥିବେ। ଇସ୍, ଗର୍ଲଫ୍ରେଣ୍ଡ ଅଛନ୍ତି? ତାହେଲେ ଆପଣମାନଙ୍କ ଗର୍ଲଫ୍ରେଣ୍ଡକୁ ଯଦି ଆଉ କିଏ ଛଡ଼େଇ ନେବାକୁ ଚେଷ୍ଟା କରିବ, ଆପଣମାନେ ନିଜ ହେଲେ ଗୋଟେ ପ୍ରୋବ୍ଲେମ ଅଛି, ପଚାରନ୍ତୁ କଣ?
ବସ ଚୁପ୍ କି ରହ, ଯାତ୍ରା ସରିଯିବ।
ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମୁଁ ବହୁତ ଖରାପ ଗୀତ ଗାଏ, ତ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ପ୍ଲିଜ୍ ମୋ ଗୀତକୁ କେହି ବି ଜଜ୍ କରିବେନି, because ମୁଁ ବହୁତ ଖରାପ ଗୀତ ଗାଏ। କଣ ସିଆଡ଼େ ଯିବି? ମୁଁ କୁଆଡ଼େ ଯିବି? ଏପଟେ ବି ଡାକୁଛନ୍ତି, ସେପଟେ ବି ଡାକୁଛନ୍ତି। ହଁ, ମୁଁ ବୁଲି ବୁଲିକି ଗୀତ ଗାଇବି। ଓକେ, ମୋ ଗୀତକୁ ଜଜ୍ କରିବେନି ତ? ଯଦି ଜଜ୍ କରିବେନି ତାହେଲେ ଗାଇବି। ହେଲେ ଗୋଟେ କଣ୍ଡିସନ, ଆପଣମାନଙ୍କୁ ବି ମୋ ସହିତ ଗୀତ ଗାଇବାକୁ ପଡ଼ିବ। ଗାଇବେ ତ? ଏପଟେ ଗାଇବେ ତ?
ଭିଡ଼ିଓ କରୁଥିଲା।
ଏପଟେ ବହୁତ ଶୁଭାଯାଉଛି। ଏପଟେ କଣ ମାଉସୀ ମାନେ ଟିକେ ଜୋରେ ଚିଲ୍ଲାନ୍ତୁ। ଚલો, ବହୁତ ବଢିଆ। ଠିକ ଅଛି, ଆମେ ଗୀତ ଗାଇବା, ବଟ୍ ମୋ ସହିତ ଆପଣମାନେ ବି ଗୀତ ଗାଇବେ। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରହିବି ମୁଁ ସାଇ, ଜିଇଥିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଏ ଝିଅ କେତେ ସୁନ୍ଦର।
ଯୋଉଥିପାଇଁ ମୁଁ ଜଣେ ଭାଇକି ପଚାରିଲି, ଭାଇ, ଏ ଗଙ୍ଗା ପୂଜା କେବେରୁ ହଉଛି? ସେମାନେ କହିଲେ ଯେବେରୁ ସମୁଦ୍ର ଅଛି। ମାନେ ଥରେ ଭାବ, କିଏ କହୁଛି 100 ବର୍ଷ, କିଏ 50 ବର୍ଷ, କିଏ 7 ବର୍ଷ। ଏଠି କହୁଛନ୍ତି ସମୁଦ୍ର ଯେବେରୁ ତିଆରି ହେଇଛି ସେବେରୁ ଗଙ୍ଗା ମାତା ଅଛନ୍ତି, ଆମର ପୂଜା ଚାଲିଛି। ତାମାନେ ଇଏ ଜାଗା ଗୋଟେ ତୀର୍ଥ ଭୂଇଁ ଆଜ୍ଞା। ଜାଣନ୍ତୁ, ଆଜି କୋଉ ଜନ୍ମର ପୁଣ୍ୟ ଫଳ ଏ ମାଟିରେ ମୋର ପାଦ ପଡ଼ିଲା ତ ଚମତ୍କାର।
ସେଇ।